ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ। ଓଡ଼ିଶାର ବହୁ ଚର୍ଚ୍ଚିତ ଲୋକପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ସୁମନ। ହଁ ଆଜ୍ଞା, କାର୍ଯ୍ୟକ୍ରମ ସେଇ ପୁରୁଣା, ଆଙ୍କର ବି ସେଇ ପୁରୁଣା, କିନ୍ତୁ ବର୍ଷଟି ଟିକେ ନୂଆ। ବନ୍ଧୁ, କିଛି ନୂଆ ଅନୁଭୂତି ନବା ଆଜ୍ଞା ମାଇଣ୍ଡ ଗଲେ କିରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ ପରକୁ ଦାନ କରିବାରେ ବିଶ୍ୱାସ କରନ୍ତି? କଣ କହିଲେ? କୋଉ ପ୍ରକାର ଦାନ? ମୁଁ ସେଇ ଦାନ କଥା କହୁଛି ଆଜ୍ଞା, ଯୋଉ ଦାନ କରିବା ଦ୍ୱାରା ଅନ୍ୟମାନଙ୍କ ଜୀବନ ରକ୍ଷା ହୁଏ। ହଁ ଆଜ୍ଞା, ମୁଁ ସେଇ ଦାନ କଥା କହୁଛି ଯୋଉ ଦାନ କରିବା ଦ୍ୱାରା ଆପଣମାନଙ୍କ ପକେଟ କି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ହଁ ଆଜ୍ଞା, ମୁଁ ସେଇ ଦାନ କଥା କହୁଛି, ସେ ଦାନ କରିବା ଦ୍ୱାରା ଆପଣମାନଙ୍କ ଆତ୍ମାକୁ ଶାନ୍ତି ହୁଏ, ଅନ୍ୟମାନଙ୍କୁ ଆରୋଗ୍ୟ ଲାଭ ହୁଏ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆମ ଭଳି ଅଧିକାଂଶ ଲୋକ ଅଛନ୍ତି ଯୋଉମାନେ ଏ ପ୍ରକାର ଦାନ କରିବା ପାଇଁ 5 ଥର ଭାବୁଛନ୍ତି।
ହ୍ୟାଲୋ, ହଁ, କୋଉଠି? କଣ ହେଇଛି? କଣ ହେଲା? ବ୍ଲଡ ଦରକାର? ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓ ମାଇ ଗଡ୍, କଣ କରିବି? ଏକ୍ସକ୍ୟୁଜ ମି, ଟିକେ ଅର୍ଜେଣ୍ଟ ଅଛି, ଟିକେ ହେଲ୍ପ କରିବେ ପ୍ଲିଜ?
ସରି, ବହୁତ କାମ ଅଛି, ସରି।
ଟିକେ ସାଇଡ୍।
क्या हुआ बोले? कहीं छोड़ना है क्या आपको?
नहीं।
बोलिए।
ଆଜ୍ଞା, ମୁଁ ଏଇଠି ପଢୁଛି, ଜଟଣୀରେ ରୁହେ। କାଲି ମୋ ଭାଇ ଆସିଥିଲା ଭୁବନେଶ୍ୱର, ତାର ଆଜି ଇଣ୍ଟରଭ୍ୟୁ ଥିଲା। ଆଜି ଆଉ ଟିକେ ଆଗରୁ ମୋ ସାଙ୍ଗଟା, ତା ସାଙ୍ଗଟା ଫୋନ୍ କରିକି ମୋତେ କହୁଛି ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଘରେ କେହି ଆଜ୍ଞା ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, ମା ଜାଣିନାହାନ୍ତି, ବାପା ବାହାରେ ଅଛନ୍ତି। ମୁଁ କାହାକୁ କିଛି ଖବର ଦେଇପାରୁନି। ତାର ଏତେ ସିଭିୟର ଆକ୍ସିଡେଣ୍ଟ ହେଇଛି ଯେ ମୁଣ୍ଡ ମାଡ଼ ହେଇଛି, ବ୍ଲଡ ବ୍ଲିଡିଂ ବନ୍ଦ ହଉନି। ମୋ ଭାଇର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ଫାଟି ଯାଇଛି, ରକ୍ତ ବହୁତ ବହି ଯାଇଛି। ମୋ ଭାଇର ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛି ଖଣ୍ଡଗିରି ପାଖରେ, ତାକୁ ବ୍ଲଡ ଦରକାର ନିହାତି ମାତ୍ରାରେ। ଆପଣ ଟିକେ ଚାଲନ୍ତୁ ମୋ ସାଙ୍ଗେ, ବ୍ଲଡ ଦେବେ?
ମୁଁ ଦେଇପାରିବିନି ଆଜ୍ଞା, ମୁଁ ଦେଇପାରିବିନି ଆଜ୍ଞା।
କଣ ପାଇଁ? କଣ ପାଇଁ କହୁନାହାନ୍ତି ମତେ, କାରଣଟା କୁହନ୍ତୁ।
ब्लड देने का अभी मेरा वक्त नहीं है मेरा।
ଶୁଣନ୍ତୁ ଭାଇ କଣ କହିଲେ।
मैं आपसे पैसा पैसा तब कुछ नहीं चाहती, मैं आपकी मदद चाहती हूँ।
मेरा ब्लड मांग रहा है। मैं ब्लड देने का अभी मेरा वक्त नहीं है मेरा।
क्यों वक्त नहीं है? वो तो बताइए, आपका प्रॉब्लम क्या है तो बताइए।
ମୋର ହେମୋଗ୍ଲୋବିନ୍ କମ୍ ଥିଲା, ମୁଁ ବ୍ଲଡ଼ ଦେଇଛି। ମୋର ହେମୋଗ୍ଲୋବିନ୍ କମ୍ ଥିଲା, ମୁଁ ବ୍ଲଡ଼ ଦେଇଛି।
ମିଛ କହୁନାହାନ୍ତି ଆଜ୍ଞା।
ଶୁଣନ୍ତୁ, ମୁଁ ବ୍ଲଡ଼ ଦେଇପାରିବି ନା, ମୁଁ ବ୍ଲଡ଼ଟା ନେଇଛି।
ତାର ସେନ୍ସ ଆସିନି ଏତେ ତ, ପ୍ଲିଜ ଦୟା କରନ୍ତୁ।
କେମିତି ଦେବି ଯେ ବ୍ଲଡ଼ କହୁନାହାନ୍ତି?
ଆପଣ ଆଜି ବ୍ଲଡ ଦେବେ, ଆପଣଙ୍କ 24 ଘଣ୍ଟା ଭିତରେ ପୁଣି ବ୍ଲଡ ତିଆରି ହେଇଯିବ।
ପୁଅକୁ ସ୍କୁଲ ଆଣିବାକୁ ମ୍ୟାଡ଼ାମ।
ଆପଣ ଜାଣିଛନ୍ତି ନା ନାହିଁ?
ମୁଁ ଜାଣି, ସବୁ ଜାଣିଛି।
ହଁ, ଆପଣଙ୍କ କୋଉ ବ୍ଲଡ ଗ୍ରୁପ?
ମୁଁ ଜାଣିନି, ମୁଁ ଜାଣିନି।
ମୋ ଭାଇ ଆପୋଲୋରେ ଆଡମିସନ ହେଇଛି।
ମୁଁ ଆଜ୍ଞା ଦେବି।
ମୋ ଭାଇର ବହୁତ ଜୋର ଆକ୍ସିଡେଣ୍ଟ ହେଇଛି, ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛି। ମୁଁ ଆଗେ ତାଙ୍କୁ କହୁଛି ଟିକେ ବ୍ଲଡ ଦବା ପାଇଁ।
ବ୍ଲଡ ଦବା ପାଇଁ?
ବ୍ଲଡ ନିହାତି ଦରକାର। ଟିକେ ଗୁହାରି କରୁଛି।
କୋଉଠି ଅଛି, କୋଉ ମେଡିକାଲରେ?
ଆପୋଲୋରେ।
ଆପୋଲୋ ଅଛି, ମୁଁ କଣ କରିବି?
ସାହାଯ୍ୟ କର।
ଟିକେ ଚାଲନ୍ତୁ, ଟିକେ ଚାଲନ୍ତୁ।
ପରିସ୍ଥିତି ମାନେ ଅଛି।
ଆପଣ ଗୋଟେ ଜୀବନଟା ମୂଲ୍ୟବାନ ଲାଗୁନି?
ନାଇଁ, ମୁଁ ମତେ ଛାଡ଼ନ୍ତୁ, ମୁଁ
ନାଇଁ, please ଚାଲନ୍ତୁ, ଚାଲନ୍ତୁ ଆଜ୍ଞା।
ଛି ଛି ରେ ଦୁନିଆ।
ମାଉସୀ, ଟିକେ ବୁଝାନ୍ତୁ ନା ତାଙ୍କୁ।
ବୁଝିବ, ମୁଁ କାମ ଅଛି, ବ୍ୟସ୍ତ।
ଆଜ୍ଞା, ଚାଲନ୍ତୁ।
ଧୀରେ ଧୀରେ ଭିଡ଼ ବଢ଼ିଲା।
ଆପଣ ଦେବେ?
ଆମ ବ୍ଲଡ କେତେ ଅଛି? ଆମ ବ୍ଲଡ କେତେ ଅଛି? ଆମେ
ଆପଣ ବଞ୍ଚିଛନ୍ତି କେମିତି ତାହେଲେ? ଆପଣଙ୍କର ଯଦି ବ୍ଲଡ ନାହିଁ, କେମିତି ବଞ୍ଚନ୍ତି ଆପଣ? आपका ब्लड ग्रुप क्या है?
मेरा ब्लड ग्रुप आप बताने से क्या फायदा, बोलिए?
बोलिए तो सही।
मैं तो देने वाला नहीं है, मैं तो देने वाला नहीं है आप।
क्यों, क्यों, क्या खराबी है आपके ब्लड में?
नहीं, खराबी नहीं है, मैं देने वाला नहीं हूँ, मैं देने वाला नहीं हूँ मैं।
क्यों?
अरे, मैं अर्जेंट घर जाना है, आपको छोड़ के मैं जाऊंगा करके मैं सोच रहा था।
ବଡ଼ ବାବୁ ୟାଙ୍କଠୁ ମୁକ୍ତି ଚାହୁଁଛନ୍ତି।
एक जिंदगी आपके लिए कुछ मायने नहीं रखता? एक जिंदगी आपके लिए कुछ भी मायने नहीं रखता?
ଯାହା ଜୀବନ ଆଜ୍ଞା ଚାଲି ଯାଉଥିବ, ସେ କାହା ପାଇଁ ଅପେକ୍ଷା କରିବ?
ମୁଁ ଗୋଟେ ଏକୁଟିଆ ଝିଅ ହସ୍ପିଟାଲ ଯିବି ମୋ ଭାଇକୁ ଦେଖିବା ପାଇଁ, ମୋ ବାପା ମା କେହି ନାହାନ୍ତି। ମୁଁ କଣ କରିବି ଟିକେ ତ ଭାବନ୍ତୁ।
ମୁଁ ତ ଆମ ଘର କେହି
ଆପଣଙ୍କ ଝିଅକୁ ଆଉ କାହାକୁ କହିଲେ ସେ ନେଇପାରିବନି ଘର ପର୍ଯ୍ୟନ୍ତ? ଦୟା କରନ୍ତୁ।
ସ୍କୁଲ ପୁଅ ଟାଇମ ସ୍କୁଲ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଯିବା, ଆମେ ସାଙ୍ଗ ହେଇକି ଯିବା। ଆପଣଙ୍କ ପୁଅକୁ ଆଣିବା, ତାପରେ ସେଇଠୁ ଟିକେ ଯିବା। ମୋ ଭାଇ ଏମ୍ସରେ। ଆଜ୍ଞା, ଚାଲନ୍ତୁ। ଶୁଣନ୍ତୁ, ଆପଣ କେମିତି ବଞ୍ଚିଛନ୍ତି?
ଆମ ଯେତିକି ବ୍ଲଡ ସେତିକି ନା।
ଯେତିକି ବ୍ଲଡ ତିଆରି ହୁଏ ବୋଲି ଆପଣ ଜାଣିଛନ୍ତି ନା ନାଇଁ?
ବାବୁ ସତରେ ଜାଣିଛନ୍ତି ନା ଏଇଟା ତାଙ୍କ ବାହାଦୁରୀ?
ଆପଣଙ୍କୁ ସାହାଯ୍ୟ ମାଗୁଛି, ଆପଣ ଦୟା ଲାଗୁନି?
ଆମ କଥା ଥିଲେ ଆମେ ଦେଇପାରିବୁ, ନଥିଲେ ଆମେ ଦେଇପାରିବୁ।
ଆପଣ କେମିତି ହେଲେ ଆପଣଙ୍କ ଭିତରେ ନାହିଁ? ମୁଁ ତ କହୁଛି, ଆପଣ ଯଦି ବର୍ତ୍ତମାନ ବ୍ଲଡ ଦେବେ, ଆପଣଙ୍କର 24 ଘଣ୍ଟା ଭିତରେ ପୁଣି ବ୍ଲଡ ତିଆରି ହେଇଯିବ।
ସେମିତି କିଏ ଦବ ନାହିଁ ରେ ମା, କାହିଁକି ଏତେ ବାଧା କରୁଛୁ?
ମାଉସୀ, ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ। ମତେ ଏବେ ଗୁହାରି କାକୁତି ମିନତି କରିବା ପାଇଁ ପଡିବ। ମୁଁ କଣ କରିବି? ମୋ ଭାଇ ମରିଯିବ।
କୋଉଠି କିଏ ଅଛନ୍ତି?
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ମୁଁ ଆପଣ ଗୋଡ ତଳେ ନହେଲେ ପଡିବା। ଆପଣ ଚାଲନ୍ତୁ। ଆପଣଙ୍କୁ ବିବେକ ତ ଟିକେ ବାଧା ଦଉନି ଆପଣଙ୍କୁ?
ଆଜ୍ଞା, ଆମର ବିବେକ ଅଛି। ବିବେକ ନାହିଁ ବୋଲି ଆମେ ଦୁନିଆ ଚଳୁଛୁ।
ଦେଖନ୍ତୁ, ପିଜୁଳି ଖାଇକି କେମିତି ଦଉଛନ୍ତି ଭାଷଣ।
ବିବେକ ଲୋକଙ୍କୁ କହିଲେ ସେ ହେଇପାରିବ, ବିବେକ ଲୋକଙ୍କୁ କହିଲେ ସେ ହେଇପାରିବ।
ଚାଲନ୍ତୁ ଟିକେ, ଚାଲନ୍ତୁ ଟିକେ।
ନିଜେ ତ ରକ୍ତ ଦେଲେନି, ଅନ୍ୟକୁ ପଚାରୁଛନ୍ତି। ହଉ।
ଚାଲନ୍ତୁ ଆଜ୍ଞା ଟିକେ।
ଏ ବାବୁ ବି ମନା କଲେ।
ଚାଲନ୍ତୁ ଆଜ୍ଞା ଟିକେ।
ଅନେକ ସମୟ ଧରି ରିକ୍ୱେଷ୍ଟ କଲା ପରେ ସାର୍ଙ୍କ ଭିତରେ ଥିବା ମାନବିକତା ଜାଗ୍ରତ ହେଲା। ସାର୍ ବାଇକ୍ ନେଇକି ବାହାରିଲେ।
आपकी बेटी है?
वो कैमरा ये करके अभी ये कर रहा है हम लोगों को।
क्या कह रहे हैं आपको?
देखिए कैमरा।
कहाँ पर है कैमरा?
ୟା ଭିତରେ ଆମ କ୍ୟାମେରା ଧରା ପଡିଗଲା ଆଜ୍ଞା, କିନ୍ତୁ ସେତିକିରେ କଣ କାମ ସରିଗଲା?
चलिए चलिए।
ओके, ठीक है, आइए।
Yes, you are in the camera right now.
मालूम है।
वो जरूरी नहीं है सर, क्या मालूम है आपको? बस ये आपसे पूछना था, एक लड़की मदद मांग रही है जिसका भाई हॉस्पिटल में एडमिट है।
वो खंडगिरी बोलने से उतना
जहाँ भी हो सर, इतना भी दूर नहीं है सर खंडगिरी, हम लोग शूटिंग करने के लिए आए।
खंडगिरी मालूम नहीं है हमको कहाँ है।
उसको तो मालूम है सर। ठीक है सर।
अभी अभी चाहिए, चलिए।
नहीं, अभी अभी तो कैमरा में दिख गया ना सर।
अरे
दिख गया ना सर।
अभी तो आपकी असलियत आ गई ना सामने। मैं वहाँ से आ सकती हूँ इतनी दूर मदद मांगने के लिए, आप नहीं जा सकते?
इधर का कैसा है आप?
ठीक है सर, छोड़ दीजिए। I don't want to argue with you. बस आपको ये एक्सेप्ट करना होगा that you didn't will to help her.
Yes.
आप मदद करने के लिए आपके पास टाइम नहीं है, कोई मरे कोई सरे। ସରି ଆଜ୍ଞା, ୟା ଭିତରେ ମୁଁ ଟିକେ ବିରକ୍ତ ହେଇଗଲି। ସେ ସାର୍ ପଳେଇଲେ, ତାଙ୍କୁ ଖରାପ ଲାଗିଲା। ସେ ବାରମ୍ବାର ଯୁକ୍ତି କରୁଥିଲେ। ଆମେ ଜଟଣୀ ସହରରେ ସୁଟିଂ କରୁଥିଲୁ, ଆପଣ ଦେଖିଛନ୍ତି। ୟା ଭିତରେ ଗୋଟେ ଝିଅ ଜଣକୁ ରକ୍ତ ମାଗୁଥିଲା ନିଜ ଭାଇ ପାଇଁ, କିନ୍ତୁ ସେ ସାର୍ କହିଲେ ଯଦି ଜଟଣୀ ମ୍ୟୁନିସିପାଲିଟି ଭିତରେ କୋଉଠି ହେଇଥାନ୍ତା ମୁଁ ଯାଇଥାନ୍ତି। ଆପଣ ଯଦି କହିବେ ମୋ ପଡ଼ିଶା ଘର ପଡ଼ିଯାଉଛି, ପଡ଼ିଶା ଘରକୁ ଯିବି, ପାଖ ଗାଁକୁ ଯିବିନି, ତାହେଲେ ଆପଣଙ୍କଠୁ ବଡ଼ ଭୀରୁ ଆଉ କେହି ନାହିଁ। ମଣିଷମାନେ ନିଜର କମ୍ଫର୍ଟ ଜୋନରେ ରହିକି ଭାଷଣବାଜି ଆଜ୍ଞା କରିବା ପାଇଁ ଚାହାନ୍ତି, ଯୋଉଟା ଆମେ ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମରେ ଦେଖାଉଛୁ, ଯୋଉଟାକୁ ଆପଣମାନଙ୍କୁ ଆକ୍ସେପ୍ଟ କରିବା ଦରକାର। ବାକି ଯାହା କମେଣ୍ଟ ଆପଣମାନେ ଦେଲେ ସରା ଉପରେ। ନମସ୍କାର, ଏ ଅଭିଯାନ ଏମିତି ଜାରି ରହିବ ଆଗକୁ। ଚାଲନ୍ତୁ, ଆପଣ ଏକ କାର୍ଯ୍ୟକ୍ରମରେ ଅଛନ୍ତି ବର୍ତ୍ତମାନ, ଓଟିଭିର ସୁଟିଂ ଚାଲିଛି ଆଜ୍ଞା। ଯାହା ହଉ, ଓରିଜିନାଲ ମଣିଷ ପଣିଆ ଆପଣ ଦେଖେଇଛନ୍ତି। ଆମେ ଜଟଣୀ ସହରରେ ମାନେ ଘଟଣାକୁ ସୁଟିଂ କରୁଛୁ ବର୍ତ୍ତମାନ, ଏବଂ ଆମେ କହିଲୁ ଭୁବନେଶ୍ୱରରେ ଏମିତି ଏକ ଘଟଣା ଘଟିଛି। ସାର୍ ଟିକେ ତା ଭିତରେ ବ୍ୟସ୍ତ ଥିଲେ, କିନ୍ତୁ ସାର୍ ସତ୍ସାହସ ବାହାର କରିକିରି ନିଜ ଝିଅର ସ୍କୁଲଟାକୁ ଆଭଏଡ୍ କରିକିରି ବାହାରିଲେ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେହି ଏଠି ଆପଣମାନଙ୍କ ଭିତରେ ବ୍ଲଡ ନାହିଁ? କାହାରି ଭିତରେ ବ୍ଲଡ ନାହିଁ? କାହାକୁ ଆପଣ ସାହସ ହଉନି ଟିକେ ମତେ ବ୍ଲଡ ଦେବା ପାଇଁ? 350 ml blood ମାଗୁଛି, ଆପଣ ସେତିକି କେହି ଦେବେନି? এবି ନେଗେଟିଭ ବ୍ଲଡ, କିନ୍ତୁ ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ। ସେ କହୁଛନ୍ତି ଆପଣ ଯୋଉ ବ୍ଲଡ ନେଇକି ଆସିବେ ଆମେ ଏକ୍ସଚେଞ୍ଜ କରିପାରିବୁ।
ଚାଲ କିଏ ଯିବ, ଚାଲ ଚାଲ, କିଏ ଯିବ, ଚାଲ।
ଧନ୍ୟବାଦ, ଧନ୍ୟବାଦ, ଚାଲନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବ୍ଲଡ ଦେବା ପାଇଁ ବାହାରିଲେ। ଏଠି ଆକ୍ଚୁଆଲି ଗୋଟେ ଅଭିନୟ ଚାଲିଥିଲା ଆଜ୍ଞା। ଏଠି ବର୍ତ୍ତମାନ ଆପଣ ଓଟିଭିର କ୍ୟାମେରାରେ ଅଛନ୍ତି। ଆକ୍ଚୁଆଲି ଆମେ ଦେଖୁଥିଲୁ, ଆକ୍ଚୁଆଲି ଗୋଟେ ଝିଅ ଯଦି ମିଛରେ ବି ମାଗୁଛି, ଲୋକ ସତରେ ତାକୁ ବିଶ୍ୱାସ କରି ଗୋଟେ ସାହାଯ୍ୟ କରିବାକୁ ଆସୁଛନ୍ତି କି ନାହିଁ। କିନ୍ତୁ ଆଜ୍ଞା ଭାରି ଖରାପ ଲାଗିଲା, ଆପଣ ଅଛି ପିଜୁଳି ଚୋବେଇକିରି ଭାଷଣ ଝାଡୁଛନ୍ତି ରାସ୍ତା ଉପରେ, କିନ୍ତୁ ମତେ ଆପଣ ନାଇଁ, ଆପଣ କହୁଛନ୍ତି ବିବେକ ଥିବା ଲୋକଙ୍କୁ ବ୍ଲଡ ମାଗ। ବିବେକ କାହା ପାଖରେ ଅଛି? ଆପଣଙ୍କ ପାଖରେ ବିବେକ ନାହିଁ?
ବହୁତ ବହୁତ ଧନ୍ୟବାଦ।
ଆପଣ କିଛି ଟେନସନ ନାହିଁ, ଆପଣଙ୍କୁ ଶୁଣେଇଦେବି। ଭାଇ ଜଣେ ଲୋକ, ସେ ବାହାରୁଛନ୍ତି ପିଲାଙ୍କୁ ଛାଡିକି ଯିବା ପାଇଁ ଭୁବନେଶ୍ୱର, କାଇଁ ଆପଣ ଯାଇପାରିଲେନି? କଣ ବ୍ଲଡ ନାହିଁ ଆଜ୍ଞା? ଆପଣଙ୍କର ଓଜନ କେତେ ମତେ କହିଲେ ମୁଁ ଯୁକ୍ତି କରୁନି। ମୁଁ ଏଇଠି ପଚାରୁଛି, ଆପଣ 55ରୁ 60 କେଜି ଓଜନ ଆପଣଙ୍କର କମ ହବନି। 350 ml ରକ୍ତ ଜଣେ ବ୍ୟକ୍ତି ଆରାମସେ ଦେଇପାରିବ, ଯଦି ତାର ଓଜନ 40 କେଜି ଅଛି ମଧ୍ୟ। ମାଉସୀ ଟିକେ ଆସିବେ କି? ଆପଣଙ୍କୁ ଯଦି ରିକ୍ୱେଷ୍ଟ କରାଯାଇଥିଲା ଆପଣ ଯାଇଥାନ୍ତେ ରକ୍ତଦାନ କରିବା ପାଇଁ?
ମୋ ବଳ ଥିଲେ ମୁଁ ଆଗେ ଯାଇ ଦେଇଥାନ୍ତି।
ମଉସାଙ୍କୁ ଲାଗିଲା ଖରାପ, ହେଇ ହେଇ ମଉସା ଚାଲି ଯାଉଛନ୍ତି।
ସୁଟିଂ କରୁଛୁ, କିନ୍ତୁ କ୍ୟାମେରା ପଛରେ ଅନେକ ସତ୍ୟତା ଜୀବନ ଲୁଚିଥାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ ଦୟା କରନ୍ତୁ।
କ୍ୟାମେରା ସୁଟିଂ କରୁଛ ନା କଣ?
ନାଇଁ, ଓକେ ଭାଇ, ବଡ କଥା ସେ ନୁହେଁ, ଆପଣ ରାଜି ହେଲେନି ସେଟା ଖରାପ ଲାଗିଲା।
ନାଇଁ, ମୋ ପୁଅର ବୁଝ, ମୋ ପୁଅର ବୁଝ ମୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଗୋଟେ କଥା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ମଣିଷ ଶରୀରରେ 8 ପ୍ରକାର ବ୍ଲଡ ଗ୍ରୁପ ଥାଏ। ସେ ଗ୍ରୁପ ଯାହା ବି ହଉନା କାହିଁକି ଆଜ୍ଞା, ବ୍ଲଡ ଦାନ କରିବାର ମାନସିକତା ସମସ୍ତଙ୍କ ପାଖରେ ନିହାତି ରହିବା ଦରକାର। ଆଜ୍ଞା, ରକ୍ତଦାନ ବାସ୍ତବ ମଣିଷର ପହଚାନ। ତେବେ ଆସନ୍ତୁ କରିବା ରକ୍ତଦାନ। ତୁରୁ ତୁତୁ ତୁରୁ ତୁତୁ ଲାଗେ ଭାରି କୁତୁ କୁତୁ, ମନ ହୁଏ ମୋର ତତେ କରିବାକୁ କୁତୁ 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 କୁତୁ। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ କୁତୁକୁତିଆ କୁତୁକୁତିଆ ସ୍ୱାଗତ। ଏଇ କୁତୁ କୁତୁ କଥାରୁ ମୋର ମନେ ପଡ଼ିଲା, ଆମେ ଆମ ଜୀବନରେ ଅନ୍ୟମାନଙ୍କୁ କୁତୁ କୁତୁ କରିବା ବା କୁତୁ କୁତୁ ହବାର ଏଇ ଫିଲିଙ୍ଗସଟା ଜୀବନରେ କେବେ ନା କେବେ ତ ନିହାତି ନେଇଥିବା। ମଣିଷ ଶରୀରରେ ଏମିତି କିଛି ଜାଗା ଅଛି ଯୋଉଠିକି ହସ୍ତଚାଳନା କଲେ ବା ଟିକିଲ କଲେ ଆମମାନଙ୍କୁ ଗୋଟେ ଅଜୀବ ସା ଖୁସି ମେହସୁସ ହୁଏ। କଣ କହିଲେ? ହଁ ଆଜ୍ଞା, ଆଉ ସେଇ ମଜାକ ମଜାକ ଭିତରେ ଆମେ ସମସ୍ତେ ଭରପୁର ହସି ମଧ୍ୟ ଉଠୁ। କଣ କହିଲି, ଠିକ କହିଲି ନା ନାଇଁ? ଆଉ କହୁନାହାନ୍ତି ତାହେଲେ କଣ ଭାବୁଛନ୍ତି? ଏ କୁତୁ କୁତୁର ଏକ୍ସପିରିଏନ୍ସ ଟିକେ ନବା? ତାହେଲେ ଆସନ୍ତୁ, ଏ କୁତୁ କୁତୁ ଦୋଷରେ ଥିବା ଭାଇଙ୍କୁ ଆମେ ଟିକେ ମିଶିକି ଭେଟିବା।
ମଉସା, ମଉସା, ରୁହ ରୁହ ରୁହ, ରହୁନ ରହୁନ, ଟିକେ ବ୍ରେକ୍ ମାନ। ମଉସା, ରହୁନ ଟିକେ। ଯୋଉ ଆମର ଆଗରେ ମେଡିସିନ ଷ୍ଟୋର ଅଛି ନା?
ନାଇଁ ନା ଖୋଲା।
ଖୋଲା ନାହିଁ। ମଉସା, ଆପଣ ମୋ କନେ କଥା ହେଲା, ମତେ ଖାଲି କୁତକୁତ ଲାଗୁଛି। ଯୋଉ ଆପଣ ସେନ୍ସିଟିଭ ପଏଣ୍ଟ ନାହାନ୍ତି ନଥାଏ କି, ଯୋଉଠି ହାତ ମାରିଲେ କୁତକୁତ ଲାଗେ, ଖର ଲାଗେ? ଆକ୍ଚୁଆଲି ମୋର ସେଇଟା ଆକ୍ଟିଭ ନଥିଲା, ତ ମୁଁ ଡକ୍ଟର PK ମହାନ୍ତିଙ୍କ ପାଖରେ ଦେଖେଇଥିଲି। ସେଇଟା ଦେଖେଇଥିଲା ପରେ ସେ କହିଲେ, ହଁ, ତମର ଠିକ୍ ଅଛି, ସବୁ ଆକ୍ଟିଭ ଅଛି ବୋଲି। କିନ୍ତୁ ଏବେ ମୁଁ ଦେଖିଲା ବେଳକୁ ସେଇଟା ଆକ୍ଟିଭ ନାହିଁ। ମୋତେ କାହିଁ ଲାଗୁନି ଟୋଟାଲି। ମୁଁ ତ ନିଜେ ନିଜକୁ ମାନେ କୁତକୁତ କରିପାରିବି ନା। ମୋତେ ଲାଗୁଛି ଏବେ କାହିଁ ସେଇଟା ଡିଆକ୍ଟିଭେଟ୍ ହେଇଯାଇଛି। ଟିକେ ଖାଲି କୁତକୁତ କରିବ। ଜୋରେ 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 ଜୋରେ। ହରିପୁର ଶାସନକୁ ବାଟ ଏଇଟା ନା?
ହରିପୁର ଶାସନ ଏଇପଟେ ସିଧା ଗଲେ।
ଆଜ୍ଞା, ମତେ ଅନେଇ କଥା ଦିନ ହସ ଲାଗୁଛି ଭାଇ, ହସ ଲାଗୁଛି।
ହରିପୁରକୁ ରାସ୍ତା କହୁଛ, ମୁଁ ପଚାରୁଛି।
ଭାଇ, ମତେ ଅନାନ୍ତୁନି, ହସ ଲାଗୁଛି ଭାଇ। ମଉସା, ମତେ କୁତୁ କୁତୁ ଲାଗୁଛି ଭାଇ। କଣ ଆପଣ ମୋ ମୁହଁ କଣ ମତେ ଭାରି ଛଲ ଛଲ ଲାଗୁଛି। ମଉସା, କହୁନାହାନ୍ତି ଖୋଲା ଅଛି? ହଁ, କହୁନାହାନ୍ତି ମଉସା। ପୁଣି ଅନେଇଲେ।
ଇଏ ମଉସା, କଣ ଭାବୁଛ?
ଖୋଲା ଅଛି ମୁଁ କହିଲି।
ଆପଣ ମଉସା ଅନେଇ କଥା ହେଲା, ମତେ ହସ ହସ ଲାଗୁଛି। ଗାଡ଼ି ଆଉ ସାଇଡ୍ କରୁନାହାନ୍ତି ଭାଇନା। ମେଡିସିନ ଷ୍ଟୋର କଥା ପଚାରୁଥିଲି, ମଉସା ମୋ ମୁହଁକୁ ଅନେଇ କଲା, ମତେ ଭାରି ହସ ଲାଗୁଛି। ଜୋରେ ଜୋରେ ଟିକେ, ଜୋରେ, ଏମିତି ଏମିତି ଜୋରେ। ଆଉ ଟିକେ, ଆଉ ଟିକେ, ହଉଛି ହଉଛି, ଆକ୍ଟିଭ ହେଲା, ଆକ୍ଟିଭ ହେଲା। କର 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 କର, କୁତ କୁତ। ଅନେଇ କଥା ହେଲେ ମତେ ଭାଇ କୁତୁ।
ଆରେ ଅନେଇକି ତ ଆଉ କଣ ଏମିତି ବୁଲିକି ଅନେଇ କଥା ହେବି, ବୁଲିକି ଅନେଇ କଥା ହେବି?
ଯିବି କେମିତି?
ଯିବ ଏଇଠି ଆସ, ଲିଫ୍ଟ ମାଗି ଯିବ ତମେ।
ପୁଣି ଭାଇ ଅନେଇଲେ ମତେ କୁତୁ କୁତୁ ଲାଗୁଛି।
ହାତ ମାରି ଦଉଛୁ କଣ? ଆଡ୍ରେସ ପଚାରୁଛୁ, ଆଡ୍ରେସ ପଚାରିଲେ ଯିବୁ ସେଠୁ।
କୁତୁ କୁତୁ ଲାଗୁଛି।
ଆରେ କୁତୁ କୁତୁ ଲାଗୁଛି କଣ? ଆରେ ଅଜବ ଟାଇପର ପିଲା, ମତେ ଆଡ୍ରେସ ପଚାରୁଛି ହରିପୁରକୁ ଏ ଭାଇ ଏଇପଟକୁ ଯିବା ପାଇଁ, ମୁଁ ତାକୁ ସେ ଆଡ୍ରେସଟା କହୁଛି, ଖାଲି ବାରମ୍ବାର ଏଇଠି ହାତ ମାରି ଦଉଛି।
ଆପଣ ପଳେଇବେ? ରହୁନା ଟିକେ, ରୁହନ୍ତୁ ଟିକେ, ରହୁନା ଟିକେ।
ରହିଲା କଣ ହବ?
ଭାଇ, ରହୁନା ଟିକେ। ଏଇଟା କୁତୁ କୁତୁ କର, ମୋର ଡିଆକ୍ଟିଭେଟ୍ ହେଇଯାଇଛି, ମୋର ଡିଆକ୍ଟିଭେଟ୍ ହେଇଯାଇଛି ମତେ।
ଡିଆକ୍ଟିଭ ହେଇଛି? ଏଟା କଣ ଟାଟା ସ୍କାଏ?
ମୋର ବା ଯୋଉ ଭାଇ, ଆପଣ ଅନେଇ କଥା ହଉଛନ୍ତି, ମତେ ଭାରି ହସ ଲାଗୁଛି।
ଡିଆକ୍ଟିଭ
ଆରେ ଅନେଇ କଣ କଥା ହେବି ନା, କଣ ଚଷମା ଖୋଲିକି ଏବେ କଥା ହେବା?
ପିପିଲି ମାର୍କେଟରେ ଭିଡ଼ ବଢ଼ିଲା ଏମିତି ଏକ ବିଚିତ୍ର ଚରିତ୍ରକୁ ଦେଖିବା ପାଇଁ।
ହଉଛି ଏମିତି ବାରମ୍ବାର କେତେ ଜଣ ହାତ ମାରିଲେ?
ମୁଁ ଜାଣିନି ତାଙ୍କୁ।
ଜାଣିନ କାହିଁ ତ ଛାଡ଼ନ ବାଟ।
ଆଜ୍ଞା।
ଟିକେ ଭାଗ।
ଭାଇ ନା, ଏଟା ଶୁଣୁନାହାନ୍ତି, ଶୁଣୁନାହାନ୍ତି, ମତେ ଶୁଣୁନାହାନ୍ତି ଟିକେ। ହଁ, ମୁହଁ କଣ ପୁରା ହସ ଲାଗୁଛି ମତେ। ମୁହଁ କଣ କଥା ହେଲା, ମତେ ଭାରି ହସ ଲାଗୁଛି ଆଜ୍ଞା।
କଣ ମୋର ଦଉଛୁ?
ଆଜ୍ଞା, ମୋ ପୁଣି ଭାଇ ନା, ଶୁଣୁନାହାନ୍ତି। ମତେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ସୁଟିଂ ଚାଲିଛି ଆଜ୍ଞା, ସୁଟିଂ ଚାଲିଛି ଆମର ଏଠି ଓଟିଭିର। ଆଜ୍ଞା ମାଇଣ୍ଡ ଗଲେ।
ଶାନ୍ତ ହୁଅନ୍ତୁ। ବର୍ତ୍ତମାନ କ୍ୟାମେରାରେ ଆପଣଙ୍କୁ ସାରା ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ। କୁତୁ କୁତୁ ଲାଗୁଛି, କୁତୁ କୁତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଆପଣ ବର୍ତ୍ତମାନ ସୁଦ୍ଧା କ୍ୟାମେରାରେ ଅଛନ୍ତି, ଆମ ବର୍ତ୍ତମାନ ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଭାଇ, ଇଏ ଆସିକି ମତେ ଆଡ୍ରେସ ପଚାରୁଛନ୍ତି।
ଓଟିଭିର କାର୍ଯ୍ୟକ୍ରମ ଚାଲିଛି, ଗାଡ଼ି ଭିତରେ ଆମ କ୍ୟାମେରା। ପିପିଲି ଅଞ୍ଚଳରେ ଆଜି ସୁଟିଂ ଚାଲିଛି। ବହୁତ ଭାଇମାନେ ଗଦା ହେଇଗଲେଣି ଏମିତି ବିଚିତ୍ର ଚରିତ୍ରକୁ ଦେଖିବା ପାଇଁ, ଯାହାକୁ ଅନେଇଲେ ଆଜ୍ଞା ତାଙ୍କର ସଲସଲ ଉଠେ। ବେଳେବେଳେ ନର୍ଭ ଗୁଡ଼ା ଏତେ ସେନ୍ସିଟିଭ ଶରୀର ଥାଏ, ଯେମିତିକି ଅଣ୍ଟାରେ ହାତ ମାରିଲେ ଆମେ ଆକ୍ଚୁଆଲି ବି ଆଙ୍କର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, କୁତୁ କୁତୁ କଲେ ଭାରି ମଜା ଲାଗେ। ଏଇଠି ଗୋଟେ ଜ୍ଞାନର କଥା କହିବି ଆଜ୍ଞା। ବିଜ୍ଞାନ ଅନୁସାରେ ଟିକଲିଂ ହଉଛି ଦୁଇ ପ୍ରକାର, ଗୋଟେ ହେଲା ନିସ୍ମେସିସ୍ ଆଉ ଗୋଟେ ହେଲା ଗାର୍ଗେଲିସିସ୍। ନିସ୍ମେସିସ୍ ସାଧାରଣତଃ କଣ ହୁଏ, ଆମ ସେନ୍ସିଟିଭ ଜାଗାରେ, ମାନେ ଆମ ବଡିର ସେନ୍ସିଟିଭ ଜାଗାରେ ଯଦି କିଏ ହାତ ମାରିଦେଲା କି ପିମ୍ପୁଡ଼ି କି ଜଞ୍ଜାଟେ ଚାଲିଯାଏ, ତାହେଲେ ଆମକୁ ସାଧାରଣତଃ ଟିକେ କୁଣ୍ଡେଇ ହେଲା ଭଳି ଲାଗେ, କିନ୍ତୁ ଆଜ୍ଞା ହସ ଲାଗେନି। ଗାର୍ଗେଲିସିସରେ ସାଧାରଣତଃ କଣ ହୁଏ, ଆମର ସେନ୍ସିଟିଭ ଜାଗାରେ ଯଦି କିଏ ପ୍ରେସ୍ କରିଦିଏ, ତାହେଲେ ଆଜ୍ଞା ମନକୁ ମନ ହସ ମନ ଭିତରୁ ବାହାରି ଆସେ। ଆଉ ସବୁଠୁ ବଡ ଇନଫର୍ମେସନ ହେଲା, ଆମେ ନିଜେ ନିଜକୁ କୁତୁ କୁତୁ କରିପାରିବା ନାହିଁ।
ଆଚ୍ଛା ଭାଇ, ଏମିତି କୁତୁ କୁତୁ କରିହବ କି?
ଦେଖିବନି ଭାଇ, ଗୋଟେ ବ୍ରେଡ ଦେବେ। କେତେ ପଇସା?
10 ଟଙ୍କା। ଚେଞ୍ଜ ହବନି।
ଆଜ୍ଞା, କଣ ପାଇଁ ଚଳିବନି?
ନା, ନୋଟ ଦିଅନ୍ତୁ, ଚେଞ୍ଜ ହବନି।
ଆରେ କଣ ନା, ଚେଞ୍ଜଟା କଣ ଚଳିବନି?
ନାଇଁ ଆଜ୍ଞା, ହବନି ଆଜ୍ଞା।
କି
ହବନି ଭାଇ, ହବନି। କାହିଁ ଜବରଦସ୍ତ କରୁଛନ୍ତି?
କି ଲୋକ, ମୁଁ କିଛି ବୁଝିପାରୁନି। ନିଅନ୍ତୁ। କେମିତିଆ ଲୋକ କୋଉଠିକାର, କି ଅଜୀବ ଲୋକ ଆଜ୍ଞା। ମାର୍କେଟରେ ଖୁଚୁରା ନଉନାହାନ୍ତି। ଆଚ୍ଛା, ଆପଣ ମାନେ କେବେ ଏମିତି ଖୁଚୁରା କଣ୍ଟ୍ରୋଭର୍ସିରେ ପଡିଛନ୍ତି କି? ମାନେ ମୋର କହିବାର ଅର୍ଥ, କଏନ୍ କଣ୍ଟ୍ରୋଭର୍ସିରେ କେବେ ପଡିଛନ୍ତି କି ଆଜ୍ଞା? ଏବେ କଣ ଶୁଣିବାକୁ ମିଳୁଛି ଏଠି ଖୁଚୁରା ମାଳ ମାଳ, ନୋଟ ଦୁର୍ବଳ। ଆଜ୍ଞା, ମାର୍କେଟରେ ଏତେ ଖୁଚୁରା ହେଇଗଲାଣି ଯେ ଲୋକମାନେ କହୁଛନ୍ତି, ମୋର ଲୋଡ଼ା ନାହିଁ ଖୁଚୁରା, ମୋର ଲୋଡ଼ା ନାହିଁ ଖୁଚୁରା।
ଭାଇ, କମଳା କେଜି କେତେ? କମଳା କେଜି? ସେଉ କେଜି କେତେ? ସେଉ କେଜି 90 ଟଙ୍କା। ଏଟା 60 ଦଉନ ଭାଇ। ଦିଟା ପାନ ଦେଲେ ଡିଲକ୍ସ ମିଠା। ଇଏ ମୁଆଁ କଣ ନଉଛନ୍ତି? ଏତେ ପଇସା ହେଇଗଲା? କେତେ ପଇସା ହେଲା?
ଇଲୁ ବୋପଲୁ, ଇଲୁ ବୋପଲୁ।
ଆଜ୍ଞା, ଆଉ ନିଅନ୍ତୁ ଭାଇ। ଦିଟା ନେବି, 100 ଟଙ୍କା ଦେବି, ହବନି କାହିଁକି? ହଉ ହଉ, ଦଉଛି। ଆଉ ଗଣେ।
ଏଗୁରା ଖାଲି ଦେଲେ ହବ?
ହଁ, ନାଇଁ, ଆଉ ପଇସା ହଁ ହବ ଭାଇ, ମୋ ପାଖରେ ନାହିଁ ପଇସା ବା। ହଁ, ନାଇଁ, 10, 11, ଏଟା 2 ଟଙ୍କା, ଏଇଟା 2 ଟଙ୍କା ଏଠି 22। ମୁଁ 2ଟା ନେଇଯାଉଛି, ହେଲା, 100 ଟଙ୍କା ଦେଇଦେବି।
ଦିଅନି।
22, ମୁଁ ବା 2ଟା ନେଲି।
ଯାହା ନିଅ।
10ଟି, ହଉ, 60 ଲେଖା ଦଉଛି 2ଟା। 22 ରେଜା ନେବେ ନା?
ନାଇଁ, କି କଥା?
ହଁ, କି କଥା ମ, ରେଜା କଣ ଚାଲୁନି? ହଉ, 62 ଭାଇ ଆଣବ, ଦେ, ଦିଅ ଦିଅ ଦିଅ। 62। ଶୁଣନ୍ତୁ, ମୁଁ ଗଣି ଦଉଛି।
2 ଟଙ୍କିଆ ଟଙ୍କିକିଆ କହିଲେ ଆମେ ନବୁ ନାହିଁ।
ଆପଣ ନେବେ? କାହିଁକି ନେବେନି?
ନବୀନ ତ ନବୀନ ତ।
କହୁନାହାନ୍ତି, କାହିଁକି ନେବେନି? ବ୍ୟାଗ ମନା କରିଛି।
ହେଥିରେ ଆପଣ ଏଠୁ ଏତେ ଯୁକ୍ତି କରୁଛନ୍ତି।
ନାଇଁ, ଶୁଣନ୍ତୁ, ଯୁକ୍ତି କରୁନି।
ନାଇଁ, ବୟସ।
ଶୁଣନ୍ତୁ ନା, ଆପଣ ଏତକ ରଖନ୍ତୁ।
ନା, ମୁଁ କାହିଁ ରଖିବି?
ଆପଣ ରଖନ୍ତୁ, ମୁଁ ଘରେ ନେଇକି ଗଲି।
ଆଜ୍ଞା।
ଆପଣ ଚଳେଇବେ।
କାହିଁକି?
ଇଏ ବାବୁ ହଉଛନ୍ତି ଆମ ଆଉ ଜଣେ ସଦସ୍ୟ।
କମଳା କେତେ?
ଭାଇ, ଭାଇ, ଟିକେ ଶୁଣିଲେ। ଏଠି କଣ ରେଜା ଚଳୁନି?
କିଏ କହିଲା ରେଜା ଚଳୁନି? କିଏ ମା ଆମେ ମନା କରୁଛୁ? କିଏ ମା ଆମେ ମନା କରୁଛୁ?
ଆରମ୍ଭ ହେଲା ଯୁକ୍ତି ତର୍କ।
ଭାଇ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ଇଏ ଗୋଟେ ବାଳକାଟି ବଜାର। ମୁଁ 1 ନମ୍ବର ହାଟକୁ ଗଲି, ଟଙ୍କା 1000 ଚଳେଇକି ଆସିଲି। ଇଏ ଗୋଟେ ବାଳକାଟି ବଜାର, ଏଠି କେହି ନେବେନି ରେଜା। କାହିଁକି ନେବେନି? ହେଲା, ଏ 120 ଟଙ୍କା।
ସେଉ।
ଏଠି ବି ଆମ ସଦସ୍ୟ ଆସି ପହଞ୍ଚିଲେ।
ଗଣ ଗଣ, ପଇସା ଗଣ।
ନାଇଁ, କଣ ରେଜା ଚାଲୁନି କି? ତାହେଲେ ରଖିବା ମନା? ହଁ, ରଖିବା ମନା କଣ ପାଇଁ କରୁଛନ୍ତି? ଅଳ୍ପ ଦେବେ ମାନେ? ମୁଁ ତ ସେଇ ଚେଞ୍ଜ ପଇସା ନେଇକି ଆସିଛି ନା, ମୁଁ କେମିତି ନେବି ପୁଣି?
ଇଏ ଦୋକାନୀ ଭାଇ ତ କାହିଁକି ବେଶୀ ବିରୋଧ କଲେ ନାହିଁ?
କିଏ ମନା କରୁଛି କି?
କେହି ମନା କରୁନି।
ଷ୍ଟେଟ ବ୍ୟାଙ୍କ ଦଉଛି, ରିଜର୍ଭ ବ୍ୟାଙ୍କ ଦଉଛି, ଆପଣ ନେବାକୁ ମନା କାହିଁ କରିବେ? କଣ ମାଲ ନାହିଁ? କଣ ଘରେ ନାହିଁ କଣ?
ମୁଁ ତ ଏବେ ପୋଲିସ ଡାକିବି, ଡାକିବି, ଡାକିବି।
ଇଏ ପୁଲିସକୁ ବି ଖାତିରି ନାହିଁ ଆଙ୍କର।
ଦେଲ ମାଉସୀ ମତେ।
ଚେଞ୍ଜ ପଇସା ଆଉ କଣ ଭାଇ, ନିଅନ୍ତୁ।
ଇଏ ଭାଇ ବୋଧେ ରେଜା ରଖିବେ।
150 ଟଙ୍କା ନେବେ ନା ନାଇଁ?
କଣ?
150 ଟଙ୍କା।
ଦେବେନି ତ ପଇସା?
ନା।
ମୁଁ 200 ଟଙ୍କା ଦେବି।
ତାପରେ ତାପରେ
ଶୁଣ, ଆମେ 2 ଟଙ୍କିଆ କଷ୍ଟମର ନୁହେଁ, ଆମେ ହଜାରିକିଆ କଷ୍ଟମର।
ଆପଣଙ୍କୁ ନମସ୍କାର।
ଆପଣଙ୍କୁ ନମସ୍କାର। ଆମେ ଏବେ ଓଟିଭି ତରଫରୁ ଆସିଥିଲୁ। ଆପଣ ଆଜି ଓଟିଭିରେ ଅଛନ୍ତି।
ବର୍ତ୍ତମାନ ଆମେ ଭୁବନେଶ୍ୱର ଉପକଣ୍ଠ ବାଳକାଟି ବଜାରରେ ସୁଟିଂ କରୁଥିଲୁ। ଶୁଣିବା ପାଇଁ ମିଳୁଛି 10 ଟଙ୍କିଆ କଏନ୍ ଚଳୁନାହିଁ। ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବୟାନ ଦେଇ ଦେଇଛନ୍ତି, ପେପର ଗଣମାଧ୍ୟମରେ ପ୍ରଚାର କରିଛନ୍ତି, 10 ଟଙ୍କିଆ କଏନ୍ ସବୁଠି ଧାର୍ଯ୍ୟ, ସବୁଠି ଚଳିବ। କିଛି ଦୋକାନୀ ଅଛନ୍ତି, ନିଜେ ନିଜେ ଗୋଟେ କନସେପ୍ଟ ତିଆରି କରିଛନ୍ତି, ଆମେ ରେଜା ନବୁ ନାହିଁ। ମଉସା ଏଠି ଅଛନ୍ତି ବର୍ତ୍ତମାନ ବେପାରୀ, ମଉସାଙ୍କୁ ଏଠି ପଚାରିବେ। ମଉସା, କିଏ ମନା କରୁଛି ରେଜା ନ ନେବା ପାଇଁ, ମତେ ଟିକେ କହିବେ କି?
ଶୁଣନ୍ତୁ ଆଜ୍ଞା, ମହାଜନ ରେଜା ନେଉନାହିଁ, ବ୍ୟାଙ୍କ ବାଲା କିଛି ନେଉଛନ୍ତି ଏବଂ କିଛି ପରସେଣ୍ଟ ଲୋଟ୍ ଚାହୁଁଛନ୍ତି। ଆମକୁ କଷ୍ଟମର କହୁଛନ୍ତି ଯେ ସମ୍ପୂର୍ଣ୍ଣ ରେଜା ନିଆଯାଉ।
ଗୋଦାମ ନେଇକି ଦେଲେ ଆମେ ଏତେ ଦେଇକି 1000 ଟଙ୍କା ଲୋଡ୍ ରହୁଛି, ଲୋଡ୍ ନେଇକି ଦଉନୁ, କହିଲେ 1000 ଟଙ୍କା ମନା କରିଦଉନୁ, କହିଲେ ଭାଇ ଆମେ କଏନ୍ ନବୁ।
ମତେ କହିଲେ ରେଜା ପଇସା ନେବି ନାହିଁ। 10 ଟଙ୍କା ଲୋଟ୍ କାଢ଼ିଲି, ମୁଁ 3 ଟଙ୍କା ସଉଦା ନେବି, 7 ଟଙ୍କା ଫେରେଇକି ନେବି। ସେ କହୁଛି 10 ଟଙ୍କା ସଉଦା କର। 10 ଟଙ୍କା ଯଦି ମୋ ପାଖରେ ନଥିବ, ମୁଁ 10 ଟଙ୍କା ସଉଦା କରିପାରିବି କି?
କଣ ଫେସ୍ କରୁଛନ୍ତି ରେଜା?
ଦୋକାନ କରୁଛି, ତାପରେ କହିଲେ ପକେଟ କଣା ହେଇଛି, ପକେଟ କଣା ଅଛି, ମୁଁ ରେଜା ନେବିନି।
ଏ ବାର୍ତ୍ତା ଯଦି ପ୍ରଶାସନ ପାଖକୁ ପହଞ୍ଚି ପାରୁଛି, ସରକାରଙ୍କ ଲୋକ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଟିକେ ଚିନ୍ତା କରାଯାଉ, ଏ ରେଜା ସମସ୍ୟା ବର୍ତ୍ତମାନ ଯୋଉ ଚାଲିଛି ଓଡ଼ିଶାରେ, କଣ କରାଯାଇ ପାରିବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ମିନିଟ୍ ପାଇଁ ବାହାରକୁ ଆସିଛି। ବହୁତ ସମୟରେ ଆମେ ଏକ ସୁଟିଂ କରୁଥିଲୁ, ଏଟା ଗୋଟେ ଓଟିଭିର କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି? ଭାଇ ଯିଏ ଅଛନ୍ତି ବର୍ତ୍ତମାନ ରେଜା ତକ ଗ୍ରହଣ କଲେ, ଆମେ କିନ୍ତୁ ଆଶା କରୁଥିଲୁ ରେଜା ବୋଧ ସେ ଗ୍ରହଣ କରିବେ ନାହିଁ।
ରେଜା ଚାଲୁଛି, କିନ୍ତୁ 2 ମାସ ଆଗେ ରେଜା ଆସୁଛି, ସେପଟେ ଚାଲୁଛି।
ଯେପର୍ଯ୍ୟନ୍ତ ଭାରତ ସରକାର ଘୋଷଣା କରିନାହାନ୍ତି, ଆରବିଆଇ ଘୋଷଣା କରିନାହାନ୍ତି ଯେ କଏନ୍ସ ବା ଖୁଚୁରା ବା ରେଜା ଯାହାକୁ ଆପଣ କହନ୍ତି ସେଟା ବୈଧ ଅଛି, ଭାଲିଡ ଅଛି, ସେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେ। ଆଉ ଜଣେ ଭଦ୍ରବ୍ୟକ୍ତି ଆମ ସହିତ ଅଛନ୍ତି, ଲୋକାଲ ଏରିଆ ଲୋକ। ଆପଣ ଶୁଣିଛନ୍ତି 10 ଟଙ୍କା କଏନ୍ ନଉନାହାନ୍ତି?
ଗୋଟେ ଗୋଟେ ପଛପଟେ ଅଲଗା ଚିତ୍ର ଅଛି, ସେ କହୁଛି ଏଇଟା ଚଳିବନି, ସେଇଟା ଚଳିବନି, ସେଇଟା ଚଳିବନି।
ଓକେ, କଏନ୍ସ ମାନଙ୍କୁ ନେଇକି ଏତେ ସହଜରେ ଜାଲ ହେଇପାରିବ ନାହିଁ। ସେଥିରେ ମନ ଭିତରେ ଯୋଉ ଅନ୍ଧବିଶ୍ୱାସ ରହିଛି ଆଟଲିଷ୍ଟ ଲୋକମାନଙ୍କର, ଆମେ ସମସ୍ତେ ଜାଣିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ପୁରାପୁରି କରେଣ୍ଟ ଆଫେୟାର୍ସ। ଆପଣମାନେ ଜାଣିଥିବେ, ଏଇଟା ତ ଡେଲି ଲାଇଫର ସମସ୍ୟା ଆଜ୍ଞା। ବାଲେଶ୍ୱରରୁ ନେଇକି କଟକ, କଟକରୁ ନେଇ ଖୋର୍ଦ୍ଧା, ଖୋର୍ଦ୍ଧାକୁ ନେଇ ପୁରୀ, ସବୁ ଜାଗାରେ ଇଏ କଏନକୁ ନେଇକି ଗୁଜବ। ଆଉ ଗୋଟେ ଗୁଜବ ଉଠିଛି ଆଜ୍ଞା, ବିମୁଦ୍ରୀକରଣ ପରେ ପରେ ଆମ କଏନ୍ ଧୀରେ ଧୀରେ ଇନଭ୍ୟାଲିଡ ହେଇଯିବ। ଏଇଟା ତ ସବୁଠୁ ବଡ ଟେନସନର କଥା ଆଜ୍ଞା। ପ୍ରଶାସନ ମଧ୍ୟ ଏଥିପ୍ରତି କିଛି ଗୋଟେ ଷ୍ଟେପ ନିଅନ୍ତୁ ଆଜ୍ଞା, ଏଥିପାଇଁ ଗୋଟେ ଉଚିତ ସମାଧାନ ବାହାର କରନ୍ତୁ। ଓକେ ବସ୍, ଆଜି ତ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ମୁଁ ହାଜିର ହେଇଯିବି। ଟିଭି ଖୋଲି ଆପଣମାନେ ମୋତେ ଅପେକ୍ଷା କରିଥିବେ। କିନ୍ତୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଟିକେ ସାବଧାନ ଥିବେ, ଆମ କ୍ୟାମେରା ଟାର୍ଗେଟରେ ଆପଣମାନେ କେବେ ବି ଆସିପାରନ୍ତି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?